ପୁଟିନଙ୍କ ଜୋରଦାର ଝଟକା। ଟାରିଫ ବୋଝ ଭିତରେ ମୋଦିଙ୍କୁ ଧୋକା ଦେଲେ ପୁଟିନ୍। ଟ୍ରମ୍ପଙ୍କ ସହ ବଡ଼ ଡିଲ୍ କରୁଛନ୍ତି ପୁଟିନ୍, ଭାଙ୍ଗିବେ କି ଭାରତ ସହ ଦୋସ୍ତି? ଭାରତ ଦେଖାଇଥିଲା ବଫାଦାରୀ, ପୁଟିନ୍ କଲେ ବିଶ୍ୱାସଘାତକ। ଭାରତ ଭୋଗୁଥିଲା ଟାରିଫ ଦଣ୍ଡ, ପୁଟିନ୍ କରୁଥିଲେ ବଡ଼ ଡିଲ୍। ଭାରତକୁ ଲୁଚାଇ ଟ୍ରମ୍ପଙ୍କ ସହ କରିଛନ୍ତି ଏହି ବଡ଼ ଚୁକ୍ତି। ଭାରତକୁ ଧୋକା ଦେବେ କି ପୁଟିନ୍? ଆମେରିକା ସହ ମିଳାଇବେ କି ହାତ? ରୁଷ ପାଇଁ ଆମେରିକା ସହ ଶତ୍ରୁତା କରିଥିଲା ଭାରତ। ଆମେରିକା ସହ ଡିଲ୍ କରି ମୋଦିଙ୍କ ସହ ବିଶ୍ୱାସଘାତ କରିବେ କି ପୁଟିନ୍? ଶୁଣିବାକୁ ମିଳୁଛି, ଅଗଷ୍ଟ 15 ଆଲାସ୍କା ବୈଠକରେ ହିଁ ପୁଟିନ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଏହି ଚୁକ୍ତିକୁ ନେଇ ଆଲୋଚନା ହୋଇସାରିଛି। ସେହି ସମୟରେ ଏହି ଡିଲ୍ ହୋଇଥିଲା, ଯେତେବେଳେ ଆମେରିକାର ହେଭି ଟାରିଫର ଦଣ୍ଡ ଭୋଗୁଥିଲା ଭାରତ। ପୁଣି ଥରେ ସାମ୍ନାକୁ ଆସିଛି ଆମେରିକାର ଦୋମୁହାଁ ନୀତି। ଗତ କିଛି ସପ୍ତାହ ଧରି ରୁଷୀୟ ତୈଳ କ୍ରୟ ନେଇ ଭାରତକୁ ନିରନ୍ତର ଟାର୍ଗେଟ କରୁଥିବା ଆମେରିକା ନିଜେ ରୁଷ ସହିତ ଏକ ଶକ୍ତି ଚୁକ୍ତି କରିବାକୁ ପ୍ରସ୍ତୁତ ହେଉଛି। ଏକ ସାମ୍ପ୍ରତିକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ସୂତ୍ର କହିଛି ଯେ ଏହି ମାସରେ ୟୁକ୍ରେନ ଶାନ୍ତି ଉପରେ ଆଲୋଚନା ସମୟରେ ଆମେରିକା ଏବଂ ରୁଷୀୟ ଅଧିକାରୀମାନେ ଶକ୍ତି କ୍ଷେତ୍ରରେ ଚୁକ୍ତି ଉପରେ ଆଲୋଚନା କରିଛନ୍ତି। ଦ ରଏଟର୍ସ ସୂତ୍ରରୁ ଜଣାପଡ଼ିଛି ଯେ ୟୁକ୍ରେନରେ ଶାନ୍ତି ଚୁକ୍ତି ପାଇଁ ରାଜି ହେବା ପାଇଁ ଆମେରିକା ରୁଷକୁ ଏହି ଚୁକ୍ତି ପ୍ରଦାନ କରୁଛି। ଏହି ଚୁକ୍ତି ପରେ ଆମେରିକା ରୁଷ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକକୁ ମଧ୍ୟ କୋହଳ କରିପାରେ। କହି ରଖୁଛୁ ଯେ ଫେବୃଆରୀ 2022ରେ ରୁଷର ୟୁକ୍ରେନ ଆକ୍ରମଣ ପରେ ଆମେରିକା ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇଥିଲା। ଟ୍ରମ୍ପ ଏହା ମଧ୍ୟ ଧମକ ଦେଇଥିଲେ ଯେ ଯଦି ରୁଷ ତାଙ୍କ ସର୍ତ୍ତରେ ରାଜି ନ ହୁଏ, ତେବେ ଅଧିକ କଠୋର ପ୍ରତିବନ୍ଧକ ଲଗାଇବ ଆମେରିକା। ତଥାପି ଏପର୍ଯ୍ୟନ୍ତ ରୁଷ ଏବଂ ୟୁକ୍ରେନ ଯୁଦ୍ଧର କୌଣସି ସମାଧାନ ମିଳିନାହିଁ। ତେବେ ଏହି ଚୁକ୍ତି ଅନୁଯାୟୀ ଆମେରିକୀୟ କମ୍ପାନୀଗୁଡ଼ିକ ରୁଷର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପରେ ପୁନଃ ପ୍ରବେଶ କରିପାରନ୍ତି। ରୁଷ ମଧ୍ୟ ଏଲ୍ଏନ୍ଜି ପ୍ରକଳ୍ପ ପାଇଁ ଆମେରିକୀୟ ଉପକରଣ କିଣିବାର ସମ୍ଭାବନା ପ୍ରକାଶ କରିଛି। ଆମେରିକା ମଧ୍ୟ ରୁଷଠାରୁ ପରମାଣୁ ଚାଳିତ ଆଇସ୍ ବ୍ରେକର ଜାହାଜ କିଣିପାରେ। ଏହି ଚୁକ୍ତି ଆମେରିକା ଏବଂ ରୁଷ ମଧ୍ୟରେ ଶକ୍ତି ସହଯୋଗ ପାଇଁ ଏକ ନୂତନ ଦିଗ ସ୍ଥିର କରିବ। ଅଗଷ୍ଟ 15 ତାରିଖରେ ଆଲାସ୍କାରେ ପୁଟିନ୍ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଅନୁଷ୍ଠିତ ଶିଖର ସମ୍ମିଳନୀ ସମୟରେ ଏହି ଚୁକ୍ତିଗୁଡ଼ିକ ଉପରେ ମଧ୍ୟ ସଂକ୍ଷିପ୍ତ ଆଲୋଚନା ହୋଇଥିଲା। ଏହା ବିଷୟରେ ପଚରାଯିବାରୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ଏହି ପ୍ରସଙ୍ଗଗୁଡ଼ିକ ଉପରେ ସାର୍ବଜନୀନ ଭାବରେ ଆଲୋଚନା କରିବା ଜାତୀୟ ସ୍ୱାର୍ଥରେ ନୁହେଁ ବୋଲି କହି ଏଡ଼ାଇ ଦେଇଛନ୍ତି। ଅନ୍ୟପକ୍ଷରେ ରୁଷ ମଧ୍ୟ ଏହା ଉପରେ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଛି। ତେବେ ଏହି ଖବର ସେହି ସମୟରେ ଆସିଛି, ଯେତେବେଳେ ରାଷ୍ଟ୍ରପତି ଟ୍ରମ୍ପ ରୁଷ ବାଣିଜ୍ୟ କରି ଯୁଦ୍ଧକୁ ଆର୍ଥିକ ସହାୟତା କରୁଥିବା ଅଭିଯୋଗ ଆଣି ଭାରତ ଉପରେ ଭାରୀ ଶୁଳ୍କ ଲଗାଇବାକୁ ଘୋଷଣା କରିଥିଲା। ତଥାପି ଭାରତ ସ୍ପଷ୍ଟ କରିଥିଲା ଯେ ସେ ଏହାର ଜାତୀୟ ସ୍ୱାର୍ଥ ସହିତ ସାଲିସ କରିବ ନାହିଁ ଏବଂ ଏହାର ଶକ୍ତି ଆବଶ୍ୟକତା ପୂରଣ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବ। ତେବେ ଏହି ଖବର ପରେ ମୋଦିଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହୁଛି, ତାହା ଉପରେ କେବଳ ନଜର ରହିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।